ବତକ ପାଳନ ହେଉଛି ଲାଭଜନକ ଚାଷ, କିନ୍ତୁ ବହୁତ ଜଣ ଚାଷୀ ଭାଇମାନେ ଆରମ୍ଭ କରିକି ବତକ ଫାର୍ମ ବନ୍ଦ କରିଦେଉଛନ୍ତି ଆଉ ପରେ କହୁଛନ୍ତି ବତକ ଫାର୍ମ ପୁରାପୁରି ଲସ୍। ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ମୁଁ ଏମିତି ଗୋଟିଏ ସତ୍ୟ କଥା କହିବି, ଯାହା ଆପଣ 90% ନୂଆ ଚାଷୀ ଜାଣିନାହାନ୍ତି। ବତକ ଚାଷରେ ଲସ୍ ହୁଏ ନାହିଁ, ଲସ୍ ହୁଏ ଭୁଲ ଯୋଜନା, ଭୁଲ ପ୍ଲାନିଂ ଏବଂ ଭୁଲ ବତକ କିଣିଥିବାରୁ। ଆପଣ ଏହି ଗୋଟିଏ ଭୁଲ କରୁଛନ୍ତି, ତେବେ 100 ବତକରେ ହଜାର ହଜାର ଟଙ୍କା ଲସ୍ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ମୁଁ କୃଷକ। ବନ୍ଧୁମାନେ, ଅଧିକାଂଶ ନୂଆ ଚାଷୀ ଭାବନ୍ତି ବତକ ଆଣିଲେ ସଙ୍ଗେ ସଙ୍ଗେ ଅଣ୍ଡା ମିଳିବ ଏବଂ ଟଙ୍କା ଆସିବ। ସେଥିପାଇଁ ସେମାନେ ବଜାରରୁ 150ରୁ 250 ଟଙ୍କା ଭିତରେ ବଡ଼ ସାଇଜ୍ ବତକ କିଣି ଆଣନ୍ତି। ଦେଖିବାକୁ ବଡ଼ ଲାଗେ, କିନ୍ତୁ ସେଇ ବତକର ଓଜନ କେତେ, କେଉଁଠୁ ଆସିଛି, ଭ୍ୟାକ୍ସିନ୍ ହେଇଛି କି ନାହିଁ, କୌଣସି ରୋଗ ଅଛି କି ନାହିଁ, କେହି ଜାଣନ୍ତି ନାହିଁ। ବତକ ଆସିଲା ପରେ କିଛି ଦିନ ଗଲା ପରେ ବତକ ଅସୁସ୍ଥ ହେବା ଆରମ୍ଭ କରେ। କେତେକ ମରି ବି ଯାଆନ୍ତି ଆଉ କେତେକ ଅଣ୍ଡା ମଧ୍ୟ ଦିଅନ୍ତି ନାହିଁ। ତାପରେ ଚାଷୀ କହନ୍ତି, ବତକ ଚାଷରେ କିଛି ନାହିଁ, କେବଳ ଲସ୍। କିନ୍ତୁ ଅସଲ ଲସ୍ ବତକ ଚାଷରେ ନୁହଁ, ଲସ୍ ହେଉଛି ଭୁଲ ବତକ କିଣିଥିବାରୁ। ଆସନ୍ତୁ ଗୋଟିଏ ସରଳ ହିସାବ ଦେଖିବା। ଗୋଟିଏ ଭଲ କ୍ୱାଲିଟି ବତକ ଛୁଆ ଆପଣ ହ୍ୟାଚେରୀରୁ ଆଣିଲେ, ଚିକ୍ସର ଦାମ ମାର୍କେଟରେ 45 ଟଙ୍କାରୁ 70 ଟଙ୍କା ଭିତରେ ଅପ୍ ଆଣ୍ଡ ଡାଉନ୍ ହେଉଛି। 6 ମାସ ପର୍ଯ୍ୟନ୍ତ ତାର ଖାଦ୍ୟ ଖର୍ଚ୍ଚ ଦେଖିବା, ତାହେଲେ ଆପଣଙ୍କର 250ରୁ 300 ଟଙ୍କା ଖର୍ଚ୍ଚ ହେଉଛି। ଭ୍ୟାକ୍ସିନ୍ ଓ ଔଷଧ ଦେଖିବା, ତାହେଲେ 20ରୁ 30 ଟଙ୍କା ଗୋଟିଏ ବତକ ପିଛା ଖର୍ଚ୍ଚ ହେଉଛି। ତା ସହିତ ଇଲେକ୍ଟ୍ରିକ୍, ଲେବର ଓ ଏକ୍ସଟ୍ରା ଖର୍ଚ୍ଚ ଆମେ ମିଶାଇବା, ତାହେଲେ ଗୋଟିଏ ବତକ ପିଛା ଆପଣଙ୍କ 30ରୁ 50 ଟଙ୍କା ଖର୍ଚ୍ଚ ହୋଇଯାଉଛି। ଯଦି ଆମେ ମୋଟ କାଲକୁଲେଟ୍ କରିବା, ତାହେଲେ ପ୍ରାୟ 350ରୁ 400 ଟଙ୍କା ଏଠି ଆମର ଖର୍ଚ୍ଚ ହୋଇଗଲାଣି। ଏବେ ଭାବନ୍ତୁ ତ, ଆପଣ ଯଦି 200 ଟଙ୍କାରେ ବଜାରରୁ ବଡ଼ ବତକ କିଣି ଆଣିଲେ, ତାହେଲେ ସେ କେଉଁ ପ୍ରକାର ବତକ ଦେଉଥିବ, ତାର ସ୍ୱାସ୍ଥ୍ୟ କେମିତି ଥିବ, ଭ୍ୟାକ୍ସିନେସନ୍ ହେଇଥିବ ନା ନାହିଁ, ତାକୁ ଠିକ୍ସେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମିଳିଛି ନା ନାହିଁ, ବଡ଼ ହେଲା ପରେ ଅଣ୍ଡା ଦେବ କି ନାହିଁ, କେତେ ଦିନ ବଞ୍ଚିବ, କି ପୁରୁଣା ବୁଢ଼ା ଆପଣଙ୍କର ବତକ ଦେଇଦେଇଛି, ତାର କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆପଣ ଯଦି ନିଜେ ଛୋଟ ଛୁଆରୁ ପାଳନ କରିବେ, ତେବେ ବତକର ସମ୍ପୂର୍ଣ୍ଣ ଇତିହାସ ଆପଣ ଜାଣିଥିବେ, ଆପଣ ଭ୍ୟାକ୍ସିନେସନ୍ କରିଥିବେ, ଆପଣଙ୍କ ଚିକ୍ସର କ୍ୱାଲିଟି ଆପଣ ନିଜେ ଜାଣିଥିବେ। ବନ୍ଧୁମାନେ, ଚାଷରେ ସବୁଠାରୁ ବଡ଼ ନିବେଶ ହେଉଛି ଭଲ ଛୁଆ। ଆଉ ଏତେ ପରିଶ୍ରମ କରିକି ଆମେ ପଇସା ପାଉଛେ, ଆଉ ଯଦି ଠିକ୍ ଇନଭେଷ୍ଟମେଣ୍ଟ କରିପାରିବା ନାହିଁ, ତାହେଲେ ଆମେ ଲସ୍ ହେଇଯିବା। ଆଉ ସେ ଲସ୍ କଥା କେହି ବୁଝିବେ ନାହିଁ, ଆମେ ହିଁ ବୁଝିବା। ଆଉ ଆମେ ଜାଣିଛୁ ଗୋଟେ ଚାଷୀ ଭାଇ ଲସ୍ ହେଲା ପରେ କେତେ କ'ଣ ତାର ଅସୁବିଧା ହୁଏ। ଯଦି ଆରମ୍ଭରୁ ଭଲ ଛୁଆ ଯଦି ଆପଣ କିଣିନେଲେ ଆଉ ପରେ ତାକୁ ଭଲ ଦାନା ଦେବି କହିବେ, ତାହେଲେ ମଧ୍ୟ ସେଥିରେ ବି ଆପଣ ଭଲ ଫଳ ପାଇପାରିବେ ନାହିଁ। ସେଥିପାଇଁ ସବୁବେଳେ ବିଶ୍ୱାସନୀୟ ହ୍ୟାଚେରୀରୁ ଛୁଆଟା କିଣନ୍ତୁ। ନୋ ଡାଉଟ୍, ଦାମ ଟିକେ 10 ଟଙ୍କା କିମ୍ବା 20 ଟଙ୍କା ଅଧିକା ପଡ଼ିପାରେ, କିନ୍ତୁ ସେଇ 20 ଟଙ୍କା ଆପଣଙ୍କର ଭବିଷ୍ୟତରେ 200 ଟଙ୍କା ବଞ୍ଚେଇ ଦେବ। ଭଲ ଛୁଆମାନେ କ'ଣ? ଭଲ ଛୁଆମାନେ ଯେଉଁ ଦ୍ରୁତରେ ବୃଦ୍ଧି ହେଉଥିବ, ଯାହାର କମ୍ ମୃତ୍ୟୁ ହେଉଥିବ, ଭଲ ଓଜନ ଜଲ୍ଦି ହେଉଥିବ, ଅଧିକା ଅଣ୍ଡା ଦେଉଥିବ, ତାହେଲେ ତ ଆମେ ଅଧିକା ଲାଭ ପାଇବା ନା। ସେଥିପାଇଁ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ଠିକ୍ ଜାଗାରେ କରନ୍ତୁ। ଏମିତି ହରବରରେ କମ୍ ଆପଣଙ୍କର ଟାଇମ୍ରେ ଆପଣ ଅଧିକା ଲାଭ ପାଇଯିବି, ଏଇ ଟାଇପ୍ର ଧୈର୍ଯ୍ୟ ହରା ହେଇଗଲେ ହେବ ନାହିଁ। ଆଉ ଏଇଟା ଆଉ ଗୋଟେ ବଡ଼ ଭୁଲ ହେଉଛି ନୂଆ ଚାଷୀମାନଙ୍କର, ଜଲ୍ଦି ଟଙ୍କା ଆଶା କରନ୍ତି। କିନ୍ତୁ ବତକ ଚାଷ କୌଣସି ଲଟେରୀ ନୁହଁ, ଏହା ଗୋଟିଏ ବ୍ୟବସାୟ। ବତକ ସାଧାରଣତଃ 5ରୁ 6 ମାସ ପରେ ଅଣ୍ଡା ଦେବା ଆରମ୍ଭ କରେ। ଏହି 6 ମାସ ଆପଣଙ୍କ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯେଉଁ ଚାଷୀ ଧୈର୍ଯ୍ୟ ରଖନ୍ତି, ସେମାନେ ଲାଭ କରନ୍ତି, ଆଉ ଯେଉଁମାନେ ଜଲ୍ଦି ଟଙ୍କା ଚାହାନ୍ତି, ସେମାନେ ମଝି ରାସ୍ତାରେ ଚାଷ ବନ୍ଦ କରିଦିଅନ୍ତି। ତେଣୁ ବନ୍ଧୁମାନେ, ମନେ ରଖନ୍ତୁ, ବଜାରରେ ଶସ୍ତା ବଡ଼ ବତକ ଦେଖି ଲୋଭ କରନ୍ତୁ ନାହିଁ।
ଜଲ୍ଦି ଆଶାରେ ଆପଣଙ୍କର ଖରାପ ବତକ କିଣନ୍ତୁ ନାହିଁ। ସବୁବେଳେ ଭଲ ହେଚିରୁ ଛୁଆ କିଣନ୍ତୁ। ଠିକ୍ ଦାନା ଓ ଭ୍ୟାକ୍ସିନ୍ ଦିଅନ୍ତୁ। କମ୍ ସେ କମ୍ 6 ମାସ ଧୈର୍ଯ୍ୟ ରଖନ୍ତୁ। ଆଜି ଯେଉଁ ଚାଷୀ ବତକ ଚାଷରେ ଭଲ ଲାଭ କରୁଛନ୍ତି, ସେମାନେ ବି ମଧ୍ୟ ଦିନେ ନୂଆ ଚାଷୀ ଥିଲେ। ପାର୍ଥକ୍ୟ ଏତିକି, ସେମାନେ ଭୁଲରୁ ଶିଖୁଥିଲେ ଆଉ ହାର ମାନୁନଥିଲେ। ସେଥିପାଇଁ ଆପଣଙ୍କର କୌଣସି ବି ଅସୁବିଧା ରହୁଛି, ବତକ ପାଳନ ଉପରେ କିଛି ଜାଣିନାହାନ୍ତି, ତାହେଲେ ଆପଣ ଆମ ଟ୍ରେନିଂ ପ୍ରୋଗ୍ରାମରେ ଜଏନ୍ ହୁଅନ୍ତୁ। ବତକ ଛୁଆ ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣ ଆମକୁ ଯୋଗାଯୋଗ କରନ୍ତୁ ଆଉ ଆମଠୁ ଭଲ ହାଇ କ୍ୱାଲିଟି ବତକ ଛୁଆ ଆପଣ ନେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟା ସେୟାର କରନ୍ତୁ। ଆଉ ଯେଉଁ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଅଛନ୍ତି ଆଉ ନିଜର ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ମଧ୍ୟ ଦିଅନ୍ତୁ, ତାକି ଯେଉଁ ଚାଷୀମାନେ ଏଇ ଟାଇପ୍ର ଭୁଲ କରୁଛନ୍ତି, ଏ ଭିଡ଼ିଓ କିଛି ଶିଖିବାକୁ ମିଳିବ। ଆଉ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆପଣ ସବସ୍କ୍ରାଇବ୍ କଲେ ଆମେ ମୋଟିଭେଟ୍ ହେବୁ ଆଉ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ଆଉ ଯେଉଁ ଚାଷୀମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଓକେ, ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରେ କିଛି ଶିଖିବାକୁ ମିଳିଥିବ। ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓରେ ମୁଁ ଦେଖା କରିବି କାଲି ଆପଣଙ୍କୁ ଏହି ସମୟରେ। ଆପଣଙ୍କ ପାଖରୁ ବିଦାୟ ନେଉଛି। ନମସ୍କାର।